ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। କୋଭିଡ ପରର ନବଯୌବନ ଦର୍ଶନ ଲାଗି ଶ୍ରୀମନ୍ଦିର ଚଳଚଞ୍ଚଳ। ସକାଳ 8ଟାରୁ ରାତି 12ଟା ଯାଏଁ ଦର୍ଶନ। ଅଧିକ ଭକ୍ତଙ୍କ ଭିଡ଼କୁ ଦେଖି ଆଇନ ଶୃଙ୍ଖଳା ବ୍ୟବସ୍ଥା କଡ଼ାକଡ଼ି। ଆଜି ଦୁବାଇରେ ଇନଭେଷ୍ଟର୍ସ ମିଟ୍। ବଡ଼ ବଡ଼ ଶିଳ୍ପପତିଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମିଲ ହେବେ ହିଣ୍ଡାଲକୋ, ଆଦାନୀ, ଜେଏସ୍ଡବ୍ଲ୍ୟୁ, ଜେଏସ୍ପିଏଲ୍, ମିତ୍ତଲ, ଟାଟା, ଇମ୍ଫାର ପ୍ରତିନିଧି। ରାଜସ୍ଥାନ ଉଦୟପୁରରେ ସାମ୍ପ୍ରଦାୟିକ ଉତ୍ତେଜନା। ନୁପୁର ଶର୍ମାଙ୍କ ସମର୍ଥନରେ ଭିଡିଓ ପୋଷ୍ଟକୁ ନେଇ ଜଣେ ଦର୍ଜିଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ପୋଡ଼ାଜଳା। ରାଜ୍ୟରେ ଇଣ୍ଟରନେଟ୍ ବନ୍ଦ। 144 ଧାରା ଜାରି। ଏନ୍ଆଇଏ ଟିମ୍ ପଠାଇଲା କେନ୍ଦ୍ର। ମହାରାଷ୍ଟ୍ର ରାଜନୀତିରେ ନାଟକୀୟ ମୋଡ଼। ଦିଲ୍ଲୀରୁ ଫେରିବା ପରେ ରାଜ୍ୟପାଳଙ୍କୁ ଭେଟି ଉଦ୍ଧବ ସରକାର ବହୁମତ ସାବ୍ୟସ୍ତ କରିବାକୁ ଦାବି କଲେ ଫଡନାଭିସ୍। କହିଲେ, ଅଳ୍ପ ମତରେ ଅଛି ମେଣ୍ଟ ସରକାର। ପ୍ରଶାସନକୁ ଆଲୁଅ ଦେଖାଇଲେ ଧର୍ମଗଡ଼ର ଦିବ୍ୟାଙ୍ଗ ଛାତ୍ର। ପଚାରିଲେ, 425 ପିଲାଙ୍କୁ କେମିତି ପାଠ ପଢ଼ାଇବେ 7 ଜଣ ଶିକ୍ଷକ? ମୋ ଭଳି କଣ ସରକାର ବି ଅନ୍ଧ? ଛାତ୍ରଙ୍କ ଅଭିଯୋଗ ପରେ ସ୍କୁଲରେ ତୁରନ୍ତ ହେଲା ଶିକ୍ଷକ ନିଯୁକ୍ତି। ଏବଂ ଶେଷ ବଲରେ ଜିତିଲା ଟିମ୍ ଇଣ୍ଡିଆ। ରୋମାଞ୍ଚକର ଦ୍ୱିତୀୟ ଟି-20ରେ ଆୟର୍ଲାଣ୍ଡକୁ 4 ରନ୍ରେ ହରାଇଲା ଭାରତ। ମ୍ୟାଚ୍ ଜିତି ସିରିଜ୍ କ୍ଲିନ୍ ସୁଇପ୍ କଲା ଟିମ୍ ଇଣ୍ଡିଆ। ଦୀପକ ହୁଡାଙ୍କ ଦମଦାର ଶତକ।